ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନମଣ୍ଡି ପିୟୁସିସି ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯିବ। ତିନିଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ, ଟାଟା ପାୱାର ମନମାନି, ଏହାକୁ ବିରୋଧ କରାଯାଇ ଏ ବନ୍ଦ ଡାକରା ଦିଆଯାଇଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି କାଳୀଚରଣ ରଞ୍ଜିତ। କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ କରୁଛି, ବିଜେଡି ପକ୍ଷରୁ ମଧ୍ୟ ପରୋକ୍ଷରେ ସମର୍ଥନ ରହିଛି ଏବଂ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ପାଖାପାଖି 8 ଘଣ୍ଟା ଇଏ ବନ୍ଦ ପାଳନ କରାଯିବ। ବର୍ତ୍ତମାନ କେମିତି ଦେଖୁଛନ୍ତି ପରିସ୍ଥିତି?
ଦେଖନ୍ତୁ ସୌମ୍ୟା, ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଏଥିରେ ମୁଖ୍ୟତଃ ତିନୋଟି ବିଷୟବସ୍ତୁ ରହିଛି। ଗୋଟିଏ ହେଉଛି ଧାନ କିଣାରେ ଅବ୍ୟବସ୍ଥା, ଟାଟା ପାୱାର ମନମାନି ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ଯେଉଁ ଦୀର୍ଘଦିନ ହେବ ଲାଗି ରହିଛି ସମସ୍ୟା, ସେ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ସକାଳ 6ର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଯେଉଁ ଯାତ୍ରୀମାନେ, ଆମେ କଟକ ବାଦାମବାଡ଼ିରେ ରହିଛୁ, ଯେଉଁ ଯାତ୍ରୀମାନେ କଟକରୁ ବିଭିନ୍ନ ଜାଗାକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କ ମନରେ ବର୍ତ୍ତମାନ ଚିନ୍ତା ରହିଛି, ଆଉ କିଛି ସମୟ ପରେ ବସ୍ ଆସିବ ନା ଆସିବ ନାହିଁ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ 6ଟା ବାଜିଗଲାଣି। ହୁଏତ ଆମେ ଆଉ କିଛି ସମୟକୁ ଅପେକ୍ଷା କରିବା, ଯେଉଁଠିକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ତାକୁ ଯେଉଁ କଂଗ୍ରେସ ସମର୍ଥନ କରିଛନ୍ତି, ସେମାନେ ହୁଏତ ବିଭିନ୍ନ ପ୍ରକାର ବସ୍କୁ ଅଟକାଇ ପାରନ୍ତି। ଆମେ ପ୍ରତିକ୍ରିୟା ନେବା। ଆପଣ କେଉଁଠାକୁ ଯିବେ?
ସାର୍, ଅନୁଗୁଳ ଯିବି।
ଅନୁଗୁଳ ଯିବେ। କୁହାଯାଉଛି ଆଜି ଓଡ଼ିଶା ବନ୍ଦ ରହିଛି, 6ଟାରୁ ଆଉ ବସ୍ ଚାଲିବ ନାହିଁ, ଆପଣ କେମିତି ଯିବେ ବର୍ତ୍ତମାନ?
ସାର୍, ମେଡ଼ିକାଲ ଆସିଥିଲି। ମେଡ଼ିକାଲ ଆମେ ଜାଣିନୁ ସାର୍ ବସ୍ଟା ହେଇଛି ବୋଲି ଆଜି। ସାର୍, ଯାହାହେଲେ ଗୋଟେ ବ୍ୟବସ୍ଥା କରିବା ଗୋଟେ।
ହଠାତ୍ ଜାଣିପାରିଲେ ଯେ ଆଜି ଓଡ଼ିଶା ବନ୍ଦ ଅଛି?
ଏଠିକି ସାର୍ ପହଞ୍ଚିଲା ପରେ ଜାଣିଲି। ଏଠି ପହଞ୍ଚିଲା ପରେ ମୁଁ ଜାଣିଲି ଓଡ଼ିଶା ବନ୍ଦ ବୋଲି। ଆଗରୁ ସାର୍ ଜାଣିନଥିଲି।
ଏବେ ତ ହଇରାଣ ହେବେ, 8 ଘଣ୍ଟା କ'ଣ କରିବେ?
ସାର୍, ଯେଉଁଠି ହେଲେ ନହେଲେ ମେଡ଼ିକାଲ ଟିକେ ପଳେଇଯିବି, ସେଠି ରହିବି, ନହେଲେ ଆଉ କ'ଣ କରିବି?
ଏମିତି ହଠାତ୍ ଓଡ଼ିଶା ବନ୍ଦ ଯେତେବେଳେ ହେଉଛି, ଆପଣମାନେ ମେଡ଼ିକାଲ ଆସୁଛନ୍ତି, କଟକ ଆସୁଛନ୍ତି, ବଡ଼ ମେଡ଼ିକାଲ ଆସୁଛନ୍ତି, କେତେ ହଇରାଣ ହୁଅନ୍ତି?
ସାର୍, ଆମେ ଏମିତି ଓଡ଼ିଶା ବନ୍ଦ ହେବ ବୋଲି ଆମେ କଥା କିଛି ଜାଣିନଥିଲୁ କି ଆମେ ଜାଣିଥିଲୁ ବସ୍ ଲାଇନ୍ରେ ଆମର ଠିକ୍ ଅଛି, ଆମେ ବସ୍ରେ ପଳେଇବୁ ଗାଁକୁ ବୋଲି। ଏ ପର୍ଯ୍ୟନ୍ତ ଆମେ ବାହାରିକି ଏଠୁ ଆସିଲୁ 4ଟାରୁ ଆଜି।
ନିଶ୍ଚିତ ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କେଉଁଠାକୁ ଯିବା ପାଇଁ ଛିଡ଼ା ଅପେକ୍ଷା କରୁଛନ୍ତି?
କେନ୍ଦ୍ରାପଡ଼ା ଲାଇନ୍, କେନ୍ଦ୍ରାପଡ଼ା ଲାଇନ୍।
କେନ୍ଦ୍ରାପଡ଼ା ଯିବେ। 6ଟାରୁ ବସ୍ ବନ୍ଦ ରହିବ, 8 ଘଣ୍ଟିଆ ଓଡ଼ିଶା ବନ୍ଦ ରହିଛି ଦିନ 2ଟା ପର୍ଯ୍ୟନ୍ତ। ଆପଣ ବର୍ତ୍ତମାନ ଯିବେ କେମିତି?
ମୁଁ ତ ଯିବାକୁ ବାହାରୁଥିଲୁ, ସେ ପାଖ ରୁଟ୍ର କୌଣସି ବସ୍ରେ ଉଠିଗଲେ ବସ୍ ଅଧଘଣ୍ଟା ପରେ ବନ୍ଦ ହେବ ବୋଲି କହିଦେଉଛନ୍ତି, ଅଧଘଣ୍ଟା ଭିତରେ ଆଉ ବନ୍ଦ ହେଇଯିବ। ପାଖ ରୁଟ୍ରେ ଉଠିଗଲେ ପୁଣି ସେଠୁ ଅଟୋ ଫଟୋ କରିକି ଯିବେ, ଏଇଆ ଆଉ।
ସାର୍, କେତେ ହଇରାଣ ହୁଅନ୍ତି? ଆମେ ଦେଖୁଛୁ ପରିବାର ନେଇକି ଆପଣ ଛିଡ଼ା ହୋଇଛନ୍ତି। ଏ ଯେଉଁ ଓଡ଼ିଶା ବନ୍ଦ ହେବା ଦ୍ୱାରା ଆପଣମାନେ କେତେ ହଇରାଣ ହୁଅନ୍ତି?
ହଇରାଣ ତ ବହୁତ ହେବାକୁ ପଡ଼େ। ହଇରାଣ ହେବା ମାନେ ଫେୟାର ବି ଡବଲ୍ ହେଇଯିବ। ତୁମେ ଗୋଟେ ମାନେ ଭଡ଼ା କଲେ ଫେୟାର ବି ଡବଲ୍ ହେଇଯିବ। ପ୍ଲସ୍ ଯିଏ ଯାଉଥିବେ କେଉଁଠି ଠିଆ ହେବେ, କ'ଣ କରିବେ? ଯଦି ସାଙ୍ଗରେ କୌଣସି ଲୋକ ନଥିବେ, ଘର ଲୋକ, ଛୁଆ ପିଲା ବି ହଇରାଣ ହେବେ, ବାଟରେ ଠିଆ ହେଇ ବହୁତ ହଇରାଣ ହୁଅନ୍ତି।
ଆଉ କିଛି ସମୟ ଯଦି ଦେଖିବା ସାର୍, ଏବେ ହୁଏତ ଯେଉଁମାନେ ଓଡ଼ିଶା ବନ୍ଦ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ, ତାଙ୍କୁ ଯେଉଁ କଂଗ୍ରେସ ସମର୍ଥନ କରିଛନ୍ତି, ହୁଏତ ଆଉ କିଛି ସମୟ ପରେ ଆମେ ଦେଖିବା ପାଇଁ ପାଇବୁ ସେମାନେ ବସ୍କୁ ଆସି ଅଟକେଇବେ, ତାପରେ ଆପଣ ହଇରାଣ ହରକତ ଆରମ୍ଭ ହେଇଯିବ।
ନିଶ୍ଚିନ୍ତ ଲୋକଙ୍କୁ ବି ହଇରାଣ କରିବେ ନା, ଲୋକ ବି ଠିଆ ହେବା ମୁସ୍କିଲ ହେଇଯିବ ସେମାନେ ହଇରାଣ କଲାବେଳେ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଜଣ ପ୍ରତିକ୍ରିୟା। ସାର୍, କେଉଁଠି ଯିବା ପାଇଁ ଅପେକ୍ଷା କରିଛନ୍ତି?
କୋରୁଆ।
ଏବେ ତ ଆଉ କିଛି ସମୟ ପରେ ବସ୍ ବନ୍ଦ ହେଇଯିବ, ଆପଣ କେମିତି ଯିବେ?
ଆଉ କ'ଣ କରିବୁ, ଏଠି ଅପେକ୍ଷା କରିବାକୁ ପଡ଼ିବ ଆଉ ସନ୍ଧ୍ୟା ଯାକେ, ଆଉ କ'ଣ କରିବୁ?
ଦିନ 2ଟା ପର୍ଯ୍ୟନ୍ତ ସାର୍ ଓଡ଼ିଶା ବନ୍ଦ ରହିଛି, ଦିନ 2ଟା ପରେ ପୁଣି ଗାଡ଼ି ମଟର ଚଳାଚଳ ହେବ। କିନ୍ତୁ ଏଇ ଯେଉଁ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆପଣ କେଉଁଠି ରହିବେ, କ'ଣ ଖାଇବେ? ହୋଟେଲ ବଜାର ସବୁ ତ ବନ୍ଦ ରହିବ।
ସବୁ ବନ୍ଦ ରହିବ, ଆଉ ବସ୍ ଷ୍ଟାଣ୍ଡରେ ପଡ଼ି ରହିବୁ, ଆଉ କ'ଣ କରିବୁ? କୁଆଡ଼େ ଆଉ ଯିବୁ? କୁଆଡ଼େ ଆଉ ଯାଇପାରିବୁନି। ଆମେ ତ ଆସିଲେ, ମୁଁ ରାତି 2ଟାରୁ ଆସି ଅପେକ୍ଷା କରିଛି ବସ୍ ଯିବ ବୋଲିକିରି। କୋରୁଆ ଗାଡ଼ି ଲୋକ କିଛି ହେଇଥିଲେ, 10-15 ଜଣ ଲୋକ ହେଇଥିଲେ, ସେ ମନା କରିଦେଲା ହଠାତ୍, କହିଲା ମୁଁ ଆଉ ଯିବିନି, ମୋ ମାଲିକ ମନା କରୁଛି।
ହଠାତ୍ ଯେତେବେଳେ ବସ୍ ବନ୍ଦ ହେଇଯାଉଛନ୍ତି, ଆପଣ କିଛି ଖୋଜ ଖବର ଆପଣମାନେ ପଳେଇ ଆସୁଛନ୍ତି, ଜାଣିନାହାନ୍ତି। ହଠାତ୍ ଓଡ଼ିଶା ବନ୍ଦ ହେବା ଦ୍ୱାରା ଆପଣ ହଇରାଣ ହରକତ ହେଉଛନ୍ତି।
ଆଜ୍ଞା, ହଇରାଣ ତ ନିଶ୍ଚିତ ହେବାକୁ ପଡ଼ୁଛି ନା।
ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। କୋଉଠିକି ଯିବା ପାଇଁ ଅପେକ୍ଷା କରୁଛନ୍ତି?
ନାଇଁ, ଆମେ ଏଇଠିକା ଲୋକାଲ ଲୋକ ଆମେ।
ଲୋକାଲ ଲୋକ, ଆଜି ମାର୍କେଟ ବଜାର ସବୁ ବନ୍ଦ ରହିବ, କେତେ ହଇରାଣ ହେବେ?
ଲୋକ ତ ବହୁତ ହଇରାଣ ହେବେ। ଦେଖାଯାଉ କ'ଣ ହେଉଛି। ବସ୍ ତ ବନ୍ଦ ହେଇଯାଇଛି, କ'ଣ ହେଉଛି ଦେଖାଯିବ ତାପରେ।
ନିହାତି ଭାବରେ କାଳିଚରଣ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ ଏବଂ ଇଏ ହେଉଛି ସକାଳ 6ଟାର ଚିତ୍ର।
ନିଶ୍ଚିତ ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ। ସୌମ୍ୟା, ସିଧାସଳଖ ଭାବରେ।
ଲୋକମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି, ବ୍ୟଥିତ ଅଛନ୍ତି କି କ'ଣ କରିବେ, କେମିତି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ସେମାନଙ୍କ ପାଖରେ ଖବର ନଥିଲା ବନ୍ଦ ଡାକରା ଦିଆଯାଉଛି ଏବଂ ହସ୍ପିଟାଲ କେସ୍ରେ ଆସିଛନ୍ତି। ୟାର ଭିତରେ ନଜର ରହିବ କି ଆଗାମୀ ସମୟରେ ବନ୍ଦର ପ୍ରଭାବ କେମିତି ଦେଖିବା ପାଇଁ ମିଳିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କେନ୍ଦ୍ରାପଡ଼ାରୁ ଆମ ସହିତ ସନ୍ତୋଷ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେତେବେଳେ ଏ ବନ୍ଦ ଡାକରା ଦିଆଯାଇଛି ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ବନ୍ଦ ଡାକରା, ସକାଳ 6ର ଚିତ୍ର ଆପଣ କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଚିନ୍ତା ନିଶ୍ଚିତ ରହିବ, ବନ୍ଦ ରହିବ ନା ଖୋଲା ରହିବ, କଣ ରହିବ ପ୍ରଭାବ। ତାପରେ ଆମେ ଦେଖିବା ଇଏ ସକାଳ 6ର ଚିତ୍ର। ଆମେ କେନ୍ଦ୍ରାପଡ଼ା ତିନିମାଣି ଛକ, ଯେଉଁଠି ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ଯୋଉଠି কোনো ବନ୍ଦ ଡାକରା ଦିଅନ୍ତି, ସେ ଜାଗାରେ ଏଇ ଜାଗାରେ ହିଁ ପ୍ରତିବାଦ କରନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମେ ଖବର ନେଉଥିଲେ, ତାଙ୍କୁ ପଚାରୁଥିଲେ ଯେ ଆଉ କିଛି ସମୟ ପରେ ସେମାନେ ଯେତେବେଳେ ରାସ୍ତାରେ ପ୍ରତିବାଦ କରିବେ ବା ରାସ୍ତା ରୋକ କରିବେ, ସେଥିପାଇଁ ବ୍ୟବସ୍ଥା ତାଙ୍କର କରୁଛନ୍ତି। ଯେହେତୁ କଂଗ୍ରେସ ମଧ୍ୟ ସମର୍ଥନ ଦଉଛି ନବନିର୍ମାଣ କୃଷକ ସଂଗଠନକୁ, ତା ଛଡା ଦୂର ଦୂରାନ୍ତରୁ ଯେଉଁମାନେ ସବୁ ରହିଛନ୍ତି ଯାତ୍ରୀମାନେ, ଆମେ ଦେଖୁଥିଲେ କିଛି ଯାତ୍ରୀ ମଧ୍ୟ ଏ ଜାଗାରେ ଥିଲେ। ବର୍ତ୍ତମାନ ଯେହେତୁ ଗୋଟେ ଗୋଟେ ଗାଡି ଯାଉଛି, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ନିଜ ଗନ୍ତବ୍ୟ ସ୍ଥଳରେ କିଭଳି ଭାବରେ ପହଞ୍ଚି ଯିବା ପାଇଁ। ତେବେ ଜଣେ ଅଛନ୍ତି ଭାଇ, ପଚାରିବା ଯେ ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ବନ୍ଦ ଡାକରା ଦିଆଯାଉଛି, ବର୍ତ୍ତମାନ କଣ ପ୍ରଭାବ ରହୁଛି? ଆପଣ ଭାବୁଛନ୍ତି ବନ୍ଦର ପ୍ରଭାବ କଣ ରହିବ ବୋଲି?
ପ୍ରଭାବରେ ବହୁତ ଲୋକ ହଇରାଣ ହେବେ ଯିବା ଆସିବା କରିବା ପାଇଁ ଆଉ ବେପାର କରିବା ପାଇଁ, ସବୁ ପ୍ରକାରର ହଇରାଣ ହେବେ ଲୋକମାନେ। ଆଉ
ଦାବି ଗୁଡ଼ିକ ଯୋଉ ରହିଛି, ବିଦ୍ୟୁତ ବିଲ୍ ବଢିବା କିମ୍ବା ଯୋଉ ଧାନର ମୂଲ୍ୟ, ସେ ଧାନର ବିକ୍ରି ହବା ବ୍ୟବସ୍ଥା, ସେ ପାଇଁ ଯୋଉ ଆପଣ ଦାବି ଗୁଡ଼ିକ କଣ ଭାବୁଛନ୍ତି?
ଦାବି ଗୁଡ଼ିକ ଅବଶ୍ୟ ସତ୍ୟ ଘଟଣା ଗୁଡ଼ାକ, ସରକାର ଯାହାତୁ କହିଯାଇଥିଲେ ଭୋଟର ସମୟରେ ଯେ ଆମେ ଏଇ ଜିନିଷ ଗୁଡ଼ାକ ଦାବି ପୂରଣ କରିବୁ ଜନସାଧାରଣ ମାନଙ୍କର, କିନ୍ତୁ ଏବେ ସେମାନେ କରୁନାହାନ୍ତିନି ଭୋଟ ପାଇଲା ପରେ। ଆଉ ସେଥିପାଇଁ ଏଇ ସବୁ ବିଶୃଙ୍ଖଳା ଘଟୁଛି ଏଇ ଦେଶମାନଙ୍କରେ। ଆଉ କ'ଣ କରିବା କରାଯିବ?
କିଭଳି ଭାବରେ ରହିଛି ପ୍ରଭାବର ବନ୍ଦର, ଯେହେତୁ ବନ୍ଦ ହବ ସେଥିପାଇଁ ଏ ସକାଳ 6ଟାର ପ୍ରଭାବ ଆମେ ଦେଖୁଛେ। ଗୋଟେ ଗୋଟେ ବସ୍ ମଧ୍ୟ କେନ୍ଦ୍ରାପଡ଼ାରୁ ଯାତ୍ରୀ ନେଇ ଯାଉଛନ୍ତି, କିନ୍ତୁ ବସ୍ ଗୁଡ଼ିକ ଖାଲି ରହୁଛି, କାରଣ କଟକ ପର୍ଯ୍ୟନ୍ତ ବସ୍ ଗଲା ପରେ ଅନ୍ୟ କୌଣସି ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବ। ଏ ହେଉଛି ସକାଳର ଚିତ୍ର ଆମେ ଦେଖୁଛେ ଯେ ଭାଇ ଟିକେ ନିଶ୍ଚୟ, କାରଣ ଯେହେତୁ ଆପଣ କୁଆଡେ ଯାଉଥିଲେ ଆପଣ ଭାଇ? ବନ୍ଦ ହବ ଆଜି, ଆପଣ କଣ କେମିତି ଦେଖୁଛନ୍ତି?
ଆଜି ବନ୍ଦ ହବ, ମୁଁ ଜମା ଖବର ପାଇନି ବନ୍ଦ ହବ ବୋଲି। ହଁ।
ବନ୍ଦ ହବ କିଛି ଖବର ନାହିଁ?
ନା, କିଛି ଖବର ନାହିଁ।
ନିଶ୍ଚିତ ଦେଖନ୍ତୁ କିଭଳି ଭାବରେ ଯେ ବନ୍ଦ ହବ ବୋଲି କିଛି ଲୋକଙ୍କ ପ୍ରକାର ଖବର ନାହିଁ। ଆଉ କିଛି ଲୋକ କହିବା କଥା ଯେ ବନ୍ଦ ଯେହେତୁ ହଉଛି, ଆମେ ଦେଖୁଛେ ଯେ ହଉଛି ସକାଳୁ ଯେହେତୁ କୁହାଯାଏ ଯୋଉ ଲକ୍ଷ୍ମୀ ବସ୍ ବା OSRTC ର ଯୋଉ ବସ୍ ଅଛି, ସେ ମଧ୍ୟ ସକାଳୁ ସକାଳୁ ଚାଲୁଛି ଏବଂ ଧାଡି ଧରି ଚାଲିଛି। କେନ୍ଦ୍ରାପଡ଼ାରେ ହେଉଛି ଚିତ୍ର, ଯେହେତୁ ବନ୍ଦ ଡାକରା ଦିଆଯାଇଛି, କୌଣସି ବନ୍ଦ ଆନ୍ଦୋଳନକାରୀ ମାନେ ଆସିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନି। ତେଣୁ ସେ ଯୋଉ ବସ୍ ଗୁଡ଼ିକ ଯୋଉ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନେ ଦେଖୁଛନ୍ତି କିଭଳି ଭାବେ ଧାଡି ଧାଡି ହୋଇ ବର୍ତ୍ତମାନ ଯିବା ପାଇଁ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନେ ବର୍ତ୍ତମାନ ଚଲେଇଛନ୍ତି, ପ୍ରୟାସ ଚଲେଇଛନ୍ତି। ଚେଷ୍ଟା କରିବା ନିଶ୍ଚିତ ଭାବରେ ଯେ ବସ୍ର ଡ୍ରାଇଭର ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନବା ପାଇଁ, କାରଣ ଯେହେତୁ ବନ୍ଦ କଥା କୁହାଯାଉଛି, ନବନିର୍ମାଣ ବନ୍ଦ ହବ, କଂଗ୍ରେସ ସମର୍ଥନ କରିବ, ବସ୍ ଗୁଡ଼ିକ ଚାଲୁଛି ରୁଟ୍ରେ, ତେବେ ତାଙ୍କ ପାଇଁ କଣ ପ୍ରତିବନ୍ଧକ ଅଛି କି ନାହିଁ, ନିଶ୍ଚିନ୍ତ ବ୍ୟବସ୍ଥା ଅଛି କି ନାହିଁ ବୁଝିବା। ଯେ ଆପଣ ଆଜି ବନ୍ଦ ଅଛି ବୋଲି କିଛି ଖବର ଅଛି କଣ ଆପଣଙ୍କ ପାଖରେ?
ନାଇଁ, ଆମ ପାଖରେ କିଛି ଖବର ନାହିଁ।
କିଛି ଖବର ନାହିଁ। ଆପଣଙ୍କ ସବୁ ବସ୍ ଗୁଡ଼ିକ ଚାଲୁଛି ରୁଟ୍ରେ, ଚାଲିଲାଣି, ଆସିଲାଣି?
ଆଜ୍ଞା।
ଆସି ସବୁ
ସବୁ ଆସିଛି ଲାଇନ୍ ହେଇକି।
ନାଇଁ, ଯୋଉଠି ଯିବା କଥା ଯିବେ, କୌଣସି ବନ୍ଦ ନାହିଁ?
ନା, ଆମକୁ କିଛି ନୋଟିସ୍ ଦେଇନାହାନ୍ତି ନା କିଛି କହିନାହାନ୍ତି, ଆମକୁ ଜଣେଇନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବସ୍ର ଡ୍ରାଇଭର ମଧ୍ୟ କହିବା କଥା ଯେ ତାଙ୍କୁ କୌଣସି ନୋଟିସ ନାହିଁ କିମ୍ବା ବନ୍ଦ ନାହିଁ। ଆଉ ଦେଖିବା ଯେ ଧାଡି ଧାଡି ହୋଇ ବସ୍ ଗୁଡ଼ିକ ମଧ୍ୟ ଆମେ ଦେଖୁଛେ, ତାର ରୁଟ୍ରେ ଚାଲିବା କଥା, ସେ ମଧ୍ୟ ବସ୍ ଗୁଡ଼ିକ ଚାଲୁଛି। ତେଣୁ କହିବାକୁ ଗଲେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବନ୍ଦର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି, କାରଣ ଯେହେତୁ ସକାଳ 6ଟାରୁ ବନ୍ଦ ହେଇଛି ବସ୍ ଗୁଡ଼ିକ। ଆମେ ଦେଖିବା ପୁଣି ଡାହାଣକୁ ମଧ୍ୟ ଦେଖେଇବି କ୍ୟାମେରା ପର୍ସନ କହିବା ପାଇଁ ଯେ କିଭଳି ଭାବରେ କଟକ ଅଭିମୁଖେ ଯୋଉ ବସ୍ ଗୁଡ଼ିକ ଯିବା କଥା ସେଗୁଡ଼ିକ ମଧ୍ୟ ଚାଲୁଛି, ସେଗୁଡ଼ିକ ମଧ୍ୟ କୌଣସି ପ୍ରକାର କେହି ବନ୍ଦ କରିବାର ନାହିଁ, ବସ୍ ବନ୍ଦର କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ବନ୍ଦର କଣ ଦିନମାନ ଯେହେତୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କଣ ରହିବ, ଆକୁ ସାଧାରଣ ଲୋକ କେତେ ସମର୍ଥନ କରିବେ, ଆଉ ଏ ବନ୍ଦରେ ଲୋକଙ୍କର କିଛି ପ୍ରଭାବ ପଡିବ କି ନାହିଁ, ଏ ତ ନିଶ୍ଚିତ ଭାବରେ ଯେତେବେଳେ ଦିନ ବଢିବ ସେଗୁଡ଼ିକ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ଯୋଉ ରୁଟରେ ବସ୍ ଯିବା କଥା ସେଗୁଡ଼ିକ ଯାଉଛି ଏବଂ ସରକାରୀ ବସ୍କୁ ମଧ୍ୟ କୌଣସି ବାରଣ ନାହିଁ। ସେ ବସ୍ ଗୁଡ଼ିକ ମଧ୍ୟ ଯେହେତୁ ଗନ୍ତବ୍ୟ ସ୍ଥଳରେ ଚାଲୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେହି ପ୍ରୋଟେଷ୍ଟ ବା ଆନ୍ଦୋଳନକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
ତେଣୁ କହିବା ଯେ ଏକ ପ୍ରକାର ବର୍ତ୍ତମାନ ବି ଚିତ୍ର ଆମେ ଦେଖିବା ଯେ ଯେହେତୁ ବନ୍ଦ କଥା କୁହାଯାଉଛି ସତ, କିନ୍ତୁ ବନ୍ଦର ପ୍ରଭାବ ଏଇଭଳି ରହୁଛି। ସକାଳ 6ଟାର ଚିତ୍ର ଇଏ, ବସ୍ ଯାଉଛି, ସାଧାରଣ ଲୋକଙ୍କ ପାଖରେ, କିଛି ଲୋକଙ୍କ ପାଖରେ ଖବର ଅଛି, କିଛି ଲୋକଙ୍କ ପାଖରେ ବନ୍ଦର ଖବର ନାହିଁ। କିନ୍ତୁ ଲୋକମାନେ ଯେଉଁଠି ଯିବା କଥା, ତାପରେ ଆମେ ଦେଖୁଥିଲେ ଦୂର ଦୂରାନ୍ତର ଟ୍ରେନରେ ଯୋଉ ଯାତ୍ରୀମାନେ ଆସିଥିଲେ, ସେମାନେ ମଧ୍ୟ କିଛି ଯାତ୍ରୀ ଆସିଥିଲେ ଟ୍ରେନରେ, ସେମାନେ ମଧ୍ୟ ଚେଷ୍ଟା କରୁଥିଲେ କେତେ ଜଲ୍ଦି ଘରକୁ ପଳେଇ ଯିବା ପାଇଁ। କାରଣ କିଛି ଲୋକ ଜାଣିଛନ୍ତି ଏ ବନ୍ଦକୁ, ବନ୍ଦ ଯେହେତୁ ହବ, କାଳେ ଅଖ ଚକ ସବୁ ବନ୍ଦ ହେଇଯିବ, ରାସ୍ତାଘାଟ ବନ୍ଦ ହେଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତି କୌଣସି ସ୍ଥିତି ନାହିଁ। ନବନିର୍ମାଣ ଡାକରା ଦେଇଛି, କିନ୍ତୁ କଂଗ୍ରେସ ମଧ୍ୟ ଯାହା ସମର୍ଥନ କରୁଛି, କିନ୍ତୁ କୌଣସି ଯେଉଁ ଆନ୍ଦୋଳନକାରୀ ମାନେ ରହିଛନ୍ତି ସକାଳୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେମାନେ ପହଞ୍ଚିବା ପରେ ସ୍ପଷ୍ଟ ହୋଇପାରିବ ଯେ କିଭଳି କେତେବେଳେ ସମୟରେ ଆଉ ଆନ୍ଦୋଳନ କିଭଳି କରାଯିବ, ତାଙ୍କର କୌଣସି କଣ ବନ୍ଦର ବ୍ୟବସ୍ଥା କଣ ରହିଛି, ଗାଡି ମଟର ବନ୍ଦ କରାଯିବ କି କାର୍ଯ୍ୟାଳୟ ବନ୍ଦ କରିବେ କିମ୍ବା ପିକେଟିଂ କରିବେ। ତେଣୁ ସବୁ ପ୍ରକାର ଦିଗକୁ ଦେଖାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ବନ୍ଦର ଆନ୍ଦୋଳନକାରୀ ମାନେ କେହି ଆସିନାହାନ୍ତି, ବନ୍ଦ କରିନାହାନ୍ତି, ତେଣୁ ଗାଡି ମଟର ସୁରୁଖୁରୁରେ ଚାଲୁଛି, ସାଧାରଣ ଲୋକ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ତେଣୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହୋଇପାରିବ ଯେ ଯିଏ ବନ୍ଦ ହେବା ପରେ ବନ୍ଦର ପ୍ରଭାବ କଣ ରହିବ। ତେଣୁ କହିବାକୁ ଗଲେ ମୋଟାମୋଟି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଆମେ ଦେଖୁଛେ, ସାଧାରଣରେ କୌଣସି ପ୍ରକାର ପ୍ରଭାବ
ନିହାତି ଭାବରେ ସନ୍ତୋଷ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖିପାରୁଛୁ ବନ୍ଦର ପ୍ରଭାବ ସେମିତି କିଛି ଦେଖିବାକୁ ମିଳୁନାହିଁ। ଗାଡ଼ି ମଟର ସ୍ୱାଭାବିକ ଭାବରେ ଯିବା ଆସିବା କରୁଛି, ଲୋକମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ବସ୍ ଅଟୋ ସବୁ କିଛି ଚାଲୁଥିବା କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।